ଏ ବାଡ଼ିପଡ଼ା ଚାଙ୍ଗୁନୁ, ଉଠିଲୁଣି ନା ନାଇଁ?
ହଁ, ଉଠୁଛି ବାପା, କାହିଁକି ଏମିତି କାଉଁ କାଉଁ ହଉଛ?
ହଁ, ମୁଁ ତ କାଉଁ କାଉଁ ହଉଛି। ଆଉ ଶଳା ରାତି 2ଟା ଯାତେ କାନରେ ଇୟର କଡ଼ କଡ଼ ଗେଞ୍ଜିକି ଶୋଉଛୁ। ଆସିକି ସକାଳ 10ଟା ବାଜିଲାଣି, ବାବୁଙ୍କର ନିଦ ଭାଙ୍ଗୁନି। ସକାଳ ହେଲାଣି ରାବୋଇ କାଉ, କାନରେ ଇୟର କଡ଼ କଡ଼ ଗେଞ୍ଜିକି ଶୋଇପଡ଼, ଉଠନି ଆଉ।
କାହିଁକି ଏମିତି ବାପା ହଉଛ? ସେତିକି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲାଣି, ଆଉ ମୁଁ ଶେଷ ସୈନିକ ବଞ୍ଚିଛି, ମୋତେ ଡାକୁଛ ଚାଲ ଯୁଦ୍ଧ କରିବୁ, ଯୁଦ୍ଧ କରିବୁ। ଶାନ୍ତିରେ ଟିକେ ଶୋଇତେ ଦଉନ।
ନା, ଯାଉନୁ ଶୋଇପଡ଼ିବୁ। ଯା ଲୋ ଯା, ମୋ କୂଳ ରତନ ବିଶିକେଶନ, ଦିନ ଗୋଟେରେ ଉଠିଲେ ମାଜିବୁ ବାସନ।
ଆଚ୍ଛା, କ'ଣ ହେଇଛି ବାପା କହିଲ ମୋତେ ଆଗର? ଏତେ ବ୍ୟସ୍ତ ବିବ୍ରତ ହେଇକି ମୋତେ ଡାକୁଛ।
ଏଇରେ ବଦମାସିଆ, ଆଜି ତୋର ଆଧାର ଅପଡେଟ୍ କରିବା କଥା ନା?
हम मालूम है तेरे बाप को मत सिखा।
ଆଧାର କାର୍ଡ଼ ତ ଅପଡେଟ୍ କରିବାର ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
କି ପ୍ରୋବ୍ଲେମ ବେ? କ'ଣ ହେଇଛି?
କଥା କ'ଣ କି ବାପା, ମୋ ସାଙ୍ଗ ଯୋଉ କମଳାକାନ୍ତ ନୁହେଁ ନା, ଏଇ ଯୋଉ ଈଶ୍ୱର ବେହେରା ପୁଅ, ସିଏ ଏଇ କିଛି ଦିନ ହେଲା ଆଧାର ଅପଡେଟ୍ କରିବାକୁ ଯାଇଥିଲା। ଆଉ କାଲି ପୋଷ୍ଟାଲରୁ ଯେତେବେଳେ ତାର ଆଧାର କାର୍ଡ଼ ଆସିଲା, ତା ଆଧାର କାର୍ଡ଼ରେ ତା ନାଁ କ'ଣ ଲେଖା ହେଇଥିଲା ଜାଣିଛନ୍ତି?
କ'ଣ ଲେଖା ହେଇଥିଲା ବେ?
ତା ଆଧାର କାର୍ଡ଼ରେ କମଳାକାନ୍ତ ବଦଳରେ ଲେଖା ହେଇଥିଲା କରୋନା ଆକ୍ରାନ୍ତ। ଆଉ ଯଦି ମୋର ସେମିତି ହବ ବାପା, ମୁଁ ତ ଆଉ ସୁରତ ଯାଇପାରିବିନି।
हक दिया।
ତୁ ନହେଲେ ମୋବାଇଲରେ କରିଦଉନୁ।
ବାପା, ଡାଟା ନାହିଁ।
କି ବେ, ତୋର ଡାଟା ନାହିଁ? ତୁ କ'ଣ ଇଣ୍ଟରନେଟ୍ ଗରିବ ହେଇଗଲୁଣି?
ହଁ ବାପା, ଜମାନା ଥିଲା ମୁଁ ବି ଦିନେ ଧନୀ ଥିଲି, ଆଉ ଦିନକୁ 128 GB data use କରୁଥିଲି। କିନ୍ତୁ ଆଜି ମୁଁ ଇଣ୍ଟରନେଟ୍ ଗରିବ, ଆଉ ମୋ ପାଖରେ ଜିବି କ'ଣ, 1 KB ବି ନାହିଁ।
ହଉ, ତୁ ଯାହା କରୁଛୁ କର, ମୋର କିନ୍ତୁ ଭାଇ ଆଧାର ଅପଡେଟ୍ ହବା ଦରକାର, ଆଉ ତୁ ସୁରତ ଯିବା ଦରକାର।
नहीं।
ବାପା ତ କହିଦେଲା ଆଧାର ଅପଡେଟ୍ କର ଆଉ ସୁରତ ଯା, ହେଲେ ମୋ ପାଖରେ ତ ଇଣ୍ଟରନେଟ୍ ନାହିଁ, କ'ଣ କରିମି? ଆଉ ସାଙ୍ଗମାନେ, ଆଉ ହ୍ୱାଟ୍ସଆପ୍ରେ ଟିକେ ଡାଟା ପଠେଇ ଦେଉନ।
तेरे बाप की शादी है क्या रे?
ହଉ ଠିକ୍ ଅଛି, ତମେ ଯଦି ମୋତେ ନ ଦେବ ନା, अपना टाइम आएगा आएगा और अपन भी 5 GB use करेगा करेगा।
हम मालूम है तेरे बाप को मत सिखा।
ହଉ ସାଙ୍ଗମାନେ, ଛାଡ଼ ସେ ଚାଙ୍ଗୁନ ମାନଙ୍କ କଥା ହେବେ। ଆପଣମାନେ ଯଦି ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ଯାଆନ୍ତୁ ଜଲ୍ଦି କରିଦେଇ ଆସିବେ। ଆଉ ରହିଯାଅ ରହିଯାଅ, ଆଉ ଯିବା ପୂର୍ବରୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଟିକେ ଜଣେଇବେ, ଆଉ ସବସ୍କ୍ରାଇବ୍ ଟି କରିଦେବେ, ଆଉ ଥରେ ଲାଇକ୍ କରିବେ, ଦୁଇଥର କରିବେନି। ମୋତେ ଦୁଇଥର ଲାଇକ୍ ଦେବା ଲୋକ ପସନ୍ଦ ନୁହେଁ।
ये बाबूराव का स्टाइल है।
ମୁଁ ବି ଯାଉଛି।
अरे तू जा रही।
ଆଉ ଯାଉଛି, କାହିଁକି ଏମିତି ହଉଛ ଆପଣମାନେ? ଏମିତି ବାପା ଭଳିଆ କାମ କଣ ହଉଛନ୍ତି? ଯାଉଛି ମୁଁ।